Hey guys, welcome to my new blog. ତ ଫ୍ରେଣ୍ଡସ୍, ଆଜିର ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ହେଉଛି ମୁଁ ଏବେ ବିଲରେ ଅଛି, ତ ଦେଖିପାରୁଥିବେ ଏଠି। ତ ଏବେ ଗାଇସ୍ ଆମର ବାଦାମ ଉପଡ଼ା ଯିବ, ସେଥିପାଇଁ କାଲି ବି ମଧ୍ୟ ଉପଡ଼ା ହେଇଥିଲା। ତ ଗାଇସ୍, କାଲି ଗୋଟେ ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେଇଯାଇଛି। କାଲି ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଗାଇସ୍ ମାନେ ମିଷ୍ଟେକ୍ରେ ଭିଡ଼ିଓଟା ଗାଇସ୍ ଡିଲିଟ୍ ହେଇଗଲା ଗାଇସ୍ ପୁରା। ମୁଁ ଯେତେବେଳେ ଦେଖିଲି ଯେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଦେଖିଲି ଗାଇସ୍ ଭାଇ ଗଲା କୁଆଡ଼େ ଭିଡ଼ିଓ ଗାଇସ୍, ମାନେ ଭିଡ଼ିଓ ଅଲରେଡ଼ି ଗାଇସ୍ ମାନେ ଡିଲିଟ୍ ହେଇଯାଇଥିଲା ଗାଇସ୍। ତ ସେଥିପାଇଁ ଗାଇସ୍ ଆପଣ ମାନେ ସରି ୟାର, ମାନେ ମୁଁ ବହୁତ ଦୁଃଖିତ ଗାଇସ୍, କାହିଁକିନା କାଲି ଏତେ କଷ୍ଟ କରି ଗାଇସ୍ ମାନେ ଭିଡ଼ିଓ ବନେଇଥିଲି ଗାଇସ୍, କାଲି ପୁରା ଫୁଲ୍ ଭିଡ଼ିଓ ଗାଇସ୍ ମାନେ ଡିଲିଟ୍ ହେଇଗଲା, ଖାଲି ଫଟୋ ଗୁଡ଼ା ରହିଯାଇଛି। ମୁଁ କହୁଛି କାଳେ ମାନେ ଭିଡ଼ିଓ ଗଲା କୁଆଡ଼େ, ଦେଖିଲା ଗାଇସ୍ ମୁଁ ନିଜେ ହିଁ ମାନେ ଯେତେବେଳେ କ୍ଲିୟର୍ କରୁଥିଲି ସେତେବେଳେ ମାନେ ଭିଡ଼ିଓଟାକୁ ହିଁ ମାନେ ଡିଲିଟ୍ କରିଦେଲି ଗାଇସ୍। ତ ଗାଇସ୍ ଆଜି ଚାଲନ୍ତୁ ଗାଇସ୍, ଆଜି ଭିଡ଼ିଓ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ୟାର ପୁରା ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଗାଇସ୍। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ପୁରା ବିଲ ମଝିରେ ଅଛି ଗାଇସ୍। ତ ଏଠି ଆମର ହେଉଛି ବାଦାମ ଉପଡ଼ା ଚାଲିଛି। ତ କାଲି ଆସିଥିଲି, ତ କାଲି ବାଦାମ ଉପୁଡ଼ିଥିଲି, ତାପରେ ମୁଁ ଘରକୁ ପଳେଇଥିଲି। ତ ଆଜି ଗାଇସ୍ ଦେଖିବ, ଆଜି ବି ପ୍ରାୟ ଆଜି ଦୋକାନ ଯିବାର ଅଛି, ତ ସେ ବହୁତ ଲେଟ୍ରେ ଯିବା, କାହିଁକିନା ଆଜି 7ଟା ବି ହେଇନି, ସେଥିପାଇଁ 8ଟା ପାଖାପାଖି ଦୋକାନ ଯିବା। ତ ଆହୁରି ଘଣ୍ଟେ ଅଛି ଆମ ପାଖରେ। ତ ତାରି ମଧ୍ୟରେ କିଛି ନା କିଛି ତ ମାନେ ଗଛ ଉପୁଡ଼ି ଦେବା ନା, ବାଦାମ ଗଛ। ତ ଚାଲନ୍ତୁ ଗାଇସ୍, ତ ଦେଖିବା ସେଠି ଆମର ସାମ୍ନାରେ ଦେଖିବା ଆମର ଏଠି। ତ ଏଠି ମା ଏକା ସେଠି ଅଛନ୍ତି, ତ ସେଠି ଯାଇକି ଆମକୁ ଗଛ ସବୁ ମାନେ ଉପୁଡ଼ିବାକୁ ପଡ଼ି। ଦେଖନ୍ତୁ ମାନେ ବାଡ଼ିରେ କେମିତି ପାଣି ଛଡ଼ା ହେଇଛି, ନହେଲେ ବାଦାମ ଉପୁଡ଼ିବ ନା, ସବୁ ଛିଡ଼ିଯିବ, ତ ବାଦାମ ସବୁ ତଳେ ରହିଯିବ, ମାନେ ମାଟି ତଳେ। ତ ଦେଖିପାରୁଛି ଏଠି ମୁଁ ଆପଣମାନଙ୍କୁ ନେଇଯାଉଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ବାଦାମ ଉପଡ଼ା ହେଇକି ଏଠି ସବୁ ଶୁଖାଣି କେମିତି ହେଇଛି ଦେଖନ୍ତୁ, କାହିଁକିନା ବାଦାମ ସବୁ ଓଦା ଅଛି ନା, ସେଥିପାଇଁ ୟାକୁ ଶୁଖେଇବା ପାଇଁ ପଡ଼ିବ, ନହେଲେ ୟାକୁ ଏମିତି ଉଠେଇକି ନେଇ ହେବନି ନା, ସେଥିପାଇଁ ବହୁତ ଭାରି ଅଛି। ତ ଦେଖିପାରୁଥିବେ ପୁରା କେମିତି ଶୁଖାଣି ହେଇଛି। ତ ଏଠି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଏଠି ଯେଉଁ ପୁରା ଫୁଲ୍ ବନ୍ଧ ସାଇଡ଼୍ରେ ମଧ୍ୟ କେମିତି ବାଦାମ ସବୁ ଉପାଡ଼ିକି ମାନେ ଶୁଖାଣି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରା ଫୁଲ୍ ଯେତେ ବାଟ ଆପଣମାନେ ଦେଖିଛନ୍ତି ଯେଉଁ ରାଉଣ୍ଡଟା ଅଛି, ଯେଉଁ ପାଣି ମଧ୍ୟ ତା ସାଇଡ଼୍ରେ ସବୁ କେମିତି ବାଦାମ ସବୁ ଉପାଡ଼ିକି ମାନେ ସବୁ ଶୁଖାଣି ହେଇଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ଏବେ ମୁଁ ଓହ୍ଲେଇଲି ପାଣିକୁ।
ନେଇ।
ତ ଏବେ ମୋତେ ବି କିଛି ଦୁଇ ଚାରିଟା ହେଇଛି ଉପାଡ଼ିବାକୁ ପଡ଼ିବ ବାଦାମ, କାହିଁକିନା ମୋତେ ବି ଦୋକାନ ଯିବାକୁ ପଡ଼ିବ। ତ ଯାହା କିଛି ବି ହେବ ଗାଇସ୍, କିଛି ଦୁଇଟା ଚାରିଟା ଗଛ ଉପାଡ଼ିକି ରଖିଦେବାକୁ ପଡ଼ିବ। ତ ଦେଖନ୍ତୁ ମା ସବୁ ଅଛନ୍ତି ଏଠି ଗାଇସ୍, ତ ଆଈ ଅଛନ୍ତି, ବାପା ଅଛନ୍ତି ସବୁ। ତ ଏଠି ବି ଚାଲିବା ଗାଇସ୍। ଦେଖନ୍ତୁ ଏଠି କିଭଳି ଭାବରେ ମାନେ ବାଦାମ ସବୁ ଉପାଡ଼ିକି ରଖାହେଇଛି ଦେଖନ୍ତୁ ବନ୍ଧରେ। ତ ଏଠି ମଧ୍ୟ ଆହୁରି ପଡ଼ି ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ପାଣି ଚାଲିଛି, ବିଲରେ ମଧ୍ୟ ବହୁତ ପାଣି ବି ଚାଲିଛି ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି। ଆଗରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଏଇ ସାଇଡ଼୍ କେମିତି, ଏଇ ସାଇଡ଼୍ଟା ଗାଇସ୍ ପାଣି ଚାଲିଛି ଦେଖନ୍ତୁ ଏଇଠି। ଏ ଦେଖନ୍ତୁ କିପରି ଭାବରେ ଏଠି ଦେଖନ୍ତୁ ଗାଇସ୍, ଆହୁରି ମଧ୍ୟ ବାଦାମ କେମିତି ଶୁଖାଣି ହେଇଛି, ଆପଣମାନେ ଭଲ ଭାବରେ ଏଠି ଦେଖିପାରୁଥିବେ। ତ ଏଇ ଦେଖନ୍ତୁ ଏଇ ଲାଇନ୍ରେ କେମିତି ସାମ୍ନାରେ ଯେଉଁ ଲାଇନ୍ଟା ଅଛି ନା, ଯେଉଁଟା ନାଳ ଭଳିଆ ଦେଇଛି, ସେଇଠି ଗାଇସ୍ ମାନେ ପାଣି ଛାଡ଼େ ସେ ଲାଇନ୍ଟାରେ। ତ ଦେଖନ୍ତୁ ଆଉ ମଧ୍ୟ ଏତିକି ମଧ୍ୟ ଯେଉଁ ମଝିରେ ଗେଞ୍ଜଟା ଅଛି ନା ଗାଇସ୍, ତ ଏତିକି ମଧ୍ୟ ଅଛି। ତ ତାପରେ ଏଇଟା ଉପାଡ଼ି ଦେଲେ ସବୁ ସରିଯିବ। ତାପରେ ଶୁଖିଗଲା ପରେ ବାଦାମକୁ ତୋଳିକି ପୁଣି ଏଥର ଆମେ ନେଇକି ଚାଲିଯିବୁ। ତ ଦେଖିପାରୁଥିବେ ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ଗାଇସ୍, ଯେଉଁ ଶୁଖାଣି ହେଇଛି ଗାଇସ୍, ମାନେ ଗୋରୁ ଛେଳି ଆସିଯାଉଛନ୍ତି, ଖାଇଯାଉଛନ୍ତି, ତାକୁ ମାନେ ଖେଦାଇବା ପାଇଁ ପଡ଼ୁଛି। ତ ସେଥିପାଇଁ କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଠି ଆଉ ମଧ୍ୟ ଆଗକୁ ଯାଉଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ ଏଠି ଆଉ ମାନେ ବେଶୀ କିଛି ନାହିଁ, ଆଉ ଯେଉଁ ସାଇଡ଼୍ଟା ଖାଲି ଉପାଡ଼ି ଦିଆଯାଇଥିଲା, କାହିଁକିନା ପାଖଟା ଯେଉଁ ଶୁଖେଇବା ପାଇଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ ପାଣି ଅଛି ମାନେ ଇଏରେ। ଏଠି ଆହୁରି ଦେଖନ୍ତୁ ଆପଣମାନେ ଆଗକୁ, ଏ ଦେଖନ୍ତୁ ପାଇପ୍ ପଡ଼ିଛି, ପାଇପ୍ରେ ମଧ୍ୟ ପାଣି ଚାଲିଛି କିଭଳି ଭାବରେ। ଏ ଦେଖନ୍ତୁ ଏବେ ଗାଇସ୍ ପାଣି ବି କେମିତି ଚାଲିଛି ଦେଖନ୍ତୁ, ହାଲକା ହାଲକା ପାଣି ଚାଲିଛି। ଦେଖନ୍ତୁ ପାଣି ପୁରା ବହୁତ ଥଣ୍ଡା ଅଛି, କାହିଁକିନା ସେଲ ପାଣି ଡାଇରେକ୍ଟ ଚାଲିଛି ନା ପାଣିଟା, ସେ ପାଣି ବହୁତ ଥଣ୍ଡା ଅଛି। ତ ଏଠି ଦେଖନ୍ତୁ ପୁରା ଫୁଲ୍ ଏରିଆଟା ଦେଖିପାରୁଥିବେ, ଏଇଠି ମଝିରେ କେବଳ ଗେଞ୍ଜରେ ମାନେ ରହିଯାଇଛି ମଝିଟା, ପାଖ ଗୁଡ଼ା ସବୁ ସାଇଡ଼୍ ମାନେ ସବୁ ଉପାଡ଼ି ଦିଆହେଇଥିଲା। ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ।
ଗାଇସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ ଗାଇସ୍, ତ ଆମର ତ ମାନେ ବହୁତ ବାଦାମ ଗାଇସ୍ ମାନେ ଗଜା ହେଇଯାଇଛି, ଆପଣମାନେ ଦେଖିଲେ ତ କେମିତି। ତ ଆଉ କ'ଣ କହିବା, ମାନେ ଉପୁଡ଼ିବା ପାଇଁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମାନେ ପାଣିରେ ରହିକି ମାନେ ବାଦାମ ଗୁଡ଼ା ଏଠାରେ ଗଜା ବି ମଧ୍ୟ ହେଇଯାଇଛି। ତ ଯାହା ହେବାର ଥିବ ତ ହେବ, ସେଥିରେ ଆଉ ମାନେ କିଛି କରିହେବନି। ତ ଗାଇସ୍ ଆଜିକା ପାଇଁ ଏତିକି। ତ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye, good bye, take care, Jay Jagannath.